ସମସ୍ତ ଗୋପୀମାନେ ଆସିକି ନନ୍ଦରାଣୀଙ୍କ ନିକଟରେ ଅଭିଯୋଗ କରନ୍ତି, ତମ କୃଷ୍ଣ ଆମ ଘରେ ପଶିକି ମାଖନ ଚୋରି କରୁଛି, ଲହୁଣୀ ଚୋରି କରୁଛି। ଆମେ ନଥିଲା ବେଳେ ସେ ଘର ଭିତରେ ପଶୁଛି, ତାର ସାଙ୍ଗସାଥିମାନଙ୍କୁ ନେଇକି ସେ ଯେଉଁଠି ଅଛି ମାଖନ ବା ଲହୁଣୀ ଯେଉଁଠି ଅଛି ତାକୁ ଯାଇକି ଖାଉଛି ତ ଖାଉଛି, ଅନ୍ୟମାନଙ୍କୁ ସବୁ ଭାଙ୍ଗି ଦେଉଛି ହାଣ୍ଡି ମାଠିଆ ସବୁ। ଏଇଭଳି କାହିଁକି ସେ କରୁଛି? ସେଠୁ ଯଶୋଦାରାଣୀ କହିଲେ କ'ଣ, ଆରେ ମୋ ଘରେ କ'ଣ ମାଖନର ଅଭାବ? ହଁ, ମୁଁ କ'ଣ ଗାଈ ରଖିନାହିଁ ନା ମୋର ଗାଈ ନାହାନ୍ତି? 9 ଲକ୍ଷ ଗାଈ ଯାହାର, ତାର ଘରେ ଲହୁଣୀର ଅଭାବ, ସିଏ ପୁଣି ଯାଇ ଚୋରି କରିବ, ତୁମେ କହୁଛ ଏଗୁଡ଼ା ସବୁ ମିଛ କଥା। ସେଠୁ ଜଣେ ଗୋପୀ କହିଲେ, ଆଜ୍ଞା ମିଛ କଥା ମୁଁ କହୁନି, ମୁଁ ତାକୁ ବାନ୍ଧିକି ଆସିଛି ସେଠି, ଆଜି ଧରା ପଡ଼ିଛି ସେ ମୋ ହାତରେ, ମୁଁ ସେଇଥିପାଇଁ ଆସିଛି। ମୁଁ କେବେ ପ୍ରମାଣ ପାଇନଥିଲି, ଆଜି ମୁଁ ପ୍ରମାଣ ସ୍ୱରୂପ ମୁଁ ଦେଖେଇଦେବି ଆପଣଙ୍କୁ ଯେ ପ୍ରକୃତ ପକ୍ଷେ ଆପଣଙ୍କର କୃଷ୍ଣ କେମିତି ବନ୍ଧା ହେଇଛନ୍ତି ଏବଂ ସେ ଚୋର ଚୋରି କଲାବେଳେ ଧରା ପଡ଼ିଛି, ମୁଁ ତାକୁ ବାନ୍ଧିକି ଆସିଛି ଖମ୍ବରେ। ଯଶୋଦା କହିଲେ, ଆଚ୍ଛା ତୁମେ ତାକୁ ବାନ୍ଧିକି ଆସିଛ, ତୁମେ ତାକୁ ବାନ୍ଧିକି ଆସିଛ? ଆରେ ମୋ ଘରେ ପୁରା ସେ ଶୋଇଛି, ମୁଁ ତାକୁ ସେ ଶୋଇଛି ଏପର୍ଯ୍ୟନ୍ତ ଉଠି ନାହିଁ ସେ, ଆଉ ତୁମେ କହୁଛ କ'ଣ ବାନ୍ଧିକି ଆସିଛ? ସେଠୁ ସେ ଗୋପୀ ଯେଉଁ ଆସିଥିଲେ ଅଭିଯୋଗ କରିବା ପାଇଁ ସେ ଆଶ୍ଚର୍ଯ୍ୟ ହେଉଛନ୍ତି, କହିଲେ ଆରେ ମୁଁ ତ ଏବେ ବାନ୍ଧିକି ଆସିଛି। କହିଲେ ଯଶୋଦା ମାଟାକୁ ଆସିକି ଦେଖିବା, ଦେଖ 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 ମୋ ଘରେ ଦେଖ କେମିତି ଶୋଇଛି। ଆସିକି ସତକୁ ସତ ଦେଖିଲା ବେଳକୁ କୃଷ୍ଣ ତାଙ୍କର ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ସେଠୁ ସେ ଯିଏ ଆସିଥିଲେ ଅଭିଯୋଗ କରିବା ପାଇଁ ସିଏ ଗୋପୀ, ସିଏ ମଧ୍ୟ ଆଶ୍ଚର୍ଯ୍ୟଚକିତ, କହିଲେ ମା ତୁମେ ଆସ ଦେଖିବା ପାଇଁ, ମୋ ଘରକୁ ଦେଖିବା ପାଇଁ ଆସ, ମୁଁ କେମିତି ତାକୁ ବାନ୍ଧିଛି। ଯଶୋଦାରାଣୀ ଦେଖିବାକୁ ଗଲାବେଳକୁ ସେଠି ସିଏ ବନ୍ଧା ହେଇଛି। ଏଇଭଳି ଯେଉଁ ଭଗବାନଙ୍କର ଯେଉଁ ଅତ୍ୟାଶ୍ଚର୍ଯ୍ୟଜନକ ଲୀଳା, ଇଏ ଲୀଳା କ'ଣ ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇପାରେ? ଏଇଭଳି ଯୋଗଶକ୍ତି ଯେଉଁ ଯୋଗେଶ୍ୱର, ତାଙ୍କ ପକ୍ଷରେ ଅସମ୍ଭବ କ'ଣ ଅଛି? ତେଣୁ ବ୍ରହ୍ମା ମଧ୍ୟ ଏଇ ଲୀଳାରେ ସିଏ ମଧ୍ୟ ବିମୋହନ ହେଇଯାଇଛନ୍ତି ଯେ ମୁଁ ଯାହାକୁ ଚୋରି କରିକି ରଖିଦେଇ ଆଇଲି, ଇଏ ପୁଣି ସିଏ କିଏ? ଇଏ ତ ସେଇ ସବୁ କ'ଣ ସେମାନେ ଚାଲି ଆସିଲେ ନା କ'ଣ ହେଲା? ପୁଣି ଯାଇ ବ୍ରହ୍ମା ଦେଖୁଛନ୍ତି ସେଠାରେ ସେମାନେ ମଧ୍ୟ ସେଠାରେ ଅଛନ୍ତି। ଏଠାରେ ଆସିଲା ବେଳକୁ ଆଉ ବ୍ରହ୍ମାଙ୍କର ଗୋଟିଏ ମୁହୂର୍ତ୍ତ ଭିତରେ ଯେତେବେଳେ ଆସୁଛନ୍ତି ଏ ଜଗତରେ ସେତେବେଳେ ଗୋଟିଏ ବର୍ଷ ହେଇଗଲା। ବର୍ଷ ଭିତରେ ମଧ୍ୟ ସେଇଭଳି ଲୀଳା ଚାଲିଛି। ସମସ୍ତେ ଗୋପ ବାଳକ ଗାଭୀ ବତ୍ସମାନେ ସେମାନେ ଜାଣିପାରୁନାହାନ୍ତି, ଯେଉଁମାନେ ଭଗବାନ ସହିତ ଲୀଳା କରୁଛନ୍ତି ସେମାନେ କିଏ ବୋଲି ନିଜେ ଜାଣିପାରୁନାହାନ୍ତି। ଏବଂ ଯେତେବେଳେ ସେମାନେ ଗୃହକୁ ଫେରୁଛନ୍ତି, ତାଙ୍କର ମା ମାନେ ତାଙ୍କର ପିତାମାନେ ସେମାନେ ଏତେ ତାଙ୍କୁ ଭଲ ପାଉଛନ୍ତି ଯେଉଁଟାକି ବଳରାମ ଲକ୍ଷ୍ୟ କରୁଛନ୍ତି, ଅନ୍ୟମାନେ କେହି ଜାଣିପାରୁନାହାନ୍ତି। ବଳରାମ ଦେଖୁଛନ୍ତି ଯେ ତାଙ୍କର ପ୍ରକୃତ ଯେଉଁ ପୁତ୍ର କନ୍ୟା ଯେଉଁମାନେ ପୂର୍ବରୁ ଥିଲେ, ଯାହାକୁ ବ୍ରହ୍ମା ଚୋରି କରିନେଲା, ସେମାନଙ୍କୁ ଯେଉଁ ସ୍ନେହ ଦେଉଥିଲେ ପିତାମାତାମାନେ, ବର୍ତ୍ତମାନ ସେ ପିତାମାତାମାନେ ଏଇ ପିଲାମାନଙ୍କୁ ସ୍ନେହ ଅଧିକ ପ୍ରଦାନ କରୁଛନ୍ତି। ଯେଉଁ ପିଲାମାନେ ହିଁ ଭଗବାନ କୃଷ୍ଣଙ୍କ ଶରୀର ସୃଷ୍ଟି ହେଇଛନ୍ତି ସେମାନଙ୍କୁ ଅଧିକ ସ୍ନେହ ଦେଉଛନ୍ତି। ଏଇଟା କିଭଳି ଭାବରେ ସଂଗଠିତ? ଯେମିତି ଗାଈ ବାଛୁରୀ କ୍ଷେତ୍ରରେ ମଧ୍ୟ ସେଇଆ, ଯେଉଁ ଗାଈ ବାଛୁରୀ ସେମାନେ ତାଙ୍କର ପୂର୍ବରୁ ଯେଉଁଭଳି ତାଙ୍କ ବାଛୁରୀକୁ ସ୍ନେହ ଦେଉଥିଲେ ତାଠାରୁ ଅଧିକ ସ୍ନେହ ସେମାନେ ପ୍ରଦାନ କରୁଛନ୍ତି। କାରଣ କ'ଣ? କାରଣ ନା କୃଷ୍ଣ ହେଉଛନ୍ତି ମୂଳ କେନ୍ଦ୍ର। କୃଷ୍ଣଙ୍କୁ ଆମେ ସମସ୍ତେ ଭଲ ପାଉଛେ। ଭଗବାନ କୃଷ୍ଣ ହେଉଛନ୍ତି ସମସ୍ତଙ୍କ କେନ୍ଦ୍ରବିନ୍ଦୁ। ଭଗବାନ କୃଷ୍ଣ ଆମ ହୃଦୟରେ ଅଛନ୍ତି ବୋଲି ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଉଛେ। ତେଣୁ ଆମେ ଶରୀରରୁ ଯେତେବେଳେ ପରମାତ୍ମାରୁ ଭଗବାନ ଚାଲିଯିବେ, ସେତେବେଳେ କିଏ ଏଇ ଶରୀରକୁ ଆମେ ନେଇକି ଦାହ ସଂସ୍କାର କରିବା। ତେଣୁ ଭଗବାନ କୃଷ୍ଣଙ୍କ ଠାରୁ ସୃଷ୍ଟି ହେଇଥିବା ହେତୁ ସମସ୍ତେ ତାଙ୍କର ପୁତ୍ର କନ୍ୟା ବା ପୁତ୍ରକୁ ତା ଗାଈ ଏବଂ ବାଛୁରୀ ସମସ୍ତଙ୍କୁ ସେ ଭଲ ପାଉଛନ୍ତି। ଯେଉଁଟାକି ବଳରାମ ଲକ୍ଷ୍ୟ କରୁଛନ୍ତି, କୃଷ୍ଣଙ୍କୁ ଯାଇ ପଚାରୁଛନ୍ତି ଯେ ଇଏ କ'ଣ କୃଷ୍ଣ, ଇଏ କ'ଣ କଥା, କାରଣ ଇଏ କ'ଣ ଘଟଣା? ହଁ, ଏଇଟା ଜଣେ ଆଶ୍ଚର୍ଯ୍ୟଜନକ ଲୀଳା। ଆଗରୁ ତ ଏଇ ଜିନିଷ ହେଉନଥିଲା, ବର୍ତ୍ତମାନ କାହିଁକି ଏସବୁ ଜିନିଷ ହେଉଛି? କିନ୍ତୁ ଏମାନେ କେହି ଗୋପାଳକ ଆଦି ଏମାନେ କେହି ଜାଣିପାରୁନାହାନ୍ତି। ତେଣୁ ବ୍ରହ୍ମା ସେଇଭଳି ଭାବରେ ଯେତେବେଳେ ଆସି ଦେଖୁଛନ୍ତି ଯେ ଏଇଭଳି କ୍ରୀଡ଼ା ସବୁ ଚାଲିଛି, ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଇଏ କିଏ ସବୁ? ତାଙ୍କୁ ମୁଁ ସେଠାକୁ ଦେଖିକି ଆଇଲି ସେମାନେ ଅଛନ୍ତି, ଏଠି ପୁଣି ସେମାନେ ଅଛନ୍ତି। ତାଙ୍କର ନିଜର ଯୋଗଶକ୍ତି ଦ୍ୱାରା ସେ ପରୀକ୍ଷା କରୁଛନ୍ତି ଏମାନେ ପ୍ରକୃତରେ କିଏ, ଏବଂ ଯୋଗଶକ୍ତି ଦ୍ୱାରା ପରୀକ୍ଷା କରି ଜାଣିପାରୁଛନ୍ତି ଯେ ଇଏ ସବୁ ହେଉଛନ୍ତି ମୋ ପ୍ରଭୁଙ୍କ ଠାରୁ ସୃଷ୍ଟି ହେଇଛନ୍ତି। କାରଣ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ନାରାୟଣ ଅଛନ୍ତି। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତ୍ତ ସ୍ମୃତି ଜ୍ଞାନଂ ଅପୋହନଂ ଚ ବେଦୈ ଚ ସର୍ବେ ଅହಂ ଏବ ବେଦ୍ୟ ବେଦାନ୍ତ କୃତ ବେଦ ବିଚ୍ଚାହಂ। ଭଗବାନ ନିଜେ କହିଲେ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ 15 ଶ୍ଲୋକରେ କହିଛନ୍ତି ଯେ ମୁଁ ସମସ୍ତଙ୍କ ହୃଦୟ ମଧ୍ୟରେ ଅଛି, ମୁଁ ସମସ୍ତଙ୍କ ହୃଦୟ ମଧ୍ୟରେ ଅଛି। ତେଣୁ ଭଗବାନଙ୍କ ଠାରୁ ଯେଉଁମାନେ ସୃଷ୍ଟି ହୋଇଛନ୍ତି ତାଙ୍କ ହୃଦୟ ଭିତରେ ପରମାତ୍ମା ରୂପରେ ନାରାୟଣଙ୍କୁ ଦେଖିଲେ ବ୍ରହ୍ମା କହିଲେ ଇଏ ତ ସବୁ ମୋ ପ୍ରଭୁଙ୍କର ସୃଷ୍ଟି, ଇଏ ପ୍ରଭୁ ସବୁ ସୃଷ୍ଟି କରିଛନ୍ତି। ପ୍ରଭୁ ଜାଣିପାରିଲେ ତ ମୁଁ ତାଙ୍କୁ ପରୀକ୍ଷା କରୁଛି, ସିଏ ତାଙ୍କର ଯୋଗ ଶକ୍ତି ଦ୍ୱାରା ସିଏ ମଧ୍ୟ ତାଙ୍କ ଶରୀର ସୃଷ୍ଟି କଲେ। ତେଣୁ ମୁଁ କ'ଣ ତାଙ୍କ ପାଖରେ ମୁଁ କେତେ ବଡ଼ ଭୁଲ କରିଛି।
ମୁଁ କେତେ ବଡ଼ ଅପରାଧ କଲି, ମୋ ପ୍ରଭୁଙ୍କ ନିକଟରେ ମୁଁ ଅପରାଧ କଲି, ମୋ ଭଗବାନଙ୍କ ପାଖରେ ମୁଁ ଅପରାଧ କଲି, ମୁଁ ଯେଉଁ ଗୁରୁଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲି ମୁଁ ଆଜି ତାଙ୍କ ନିକଟରେ ଅପରାଧ କଲି। ତେଣୁ ଏ ଅପରାଧର କ୍ଷାଳନ କେମିତି ହେବ, ଏ ଅପରାଧର ପ୍ରାୟଶ୍ଚିତ କେମିତି ହେବ? ସଙ୍ଗେ ସଙ୍ଗେ ବ୍ରହ୍ମା ସ୍ୱର୍ଗଲୋକରୁ ଓହ୍ଲେଇ ଆସିଛନ୍ତି ଏବଂ ତାଙ୍କର ମସ୍ତକରୁ ମୁକୁଟ ଖସି ପଡ଼ିଛି ବ୍ରହ୍ମାଙ୍କର, ଏବଂ ଯାଇକି ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ପଡ଼ିଯାଇଛନ୍ତି। ଯେଉଁ କୃଷ୍ଣ ଛୋଟ ବାଳକ ଭାବରେ ଯିଏ କ୍ରୀଡ଼ା କରୁଛନ୍ତି ତାଙ୍କ ପାଦ ପାଖରେ ପଡ଼ିଛନ୍ତି ଏବଂ ଭଗବାନଙ୍କ ସ୍ତୁତି ସ୍ତବ ଗାନ କରୁଛନ୍ତି। ଏଇ ସେ ସ୍ତବରୁ ଏଇ ଗୋଟିଏ ହେଉଛି ଶ୍ଲୋକ ଯେ ହେ ଭଗବାନ, ଆପଣ ହେଉଛନ୍ତି ସମସ୍ତଙ୍କର ସୃଷ୍ଟିକର୍ତ୍ତା, ଆପଣ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆପଣଙ୍କର ସୃଷ୍ଟିକର୍ତ୍ତା କେହି ନାହାନ୍ତି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ। ବ୍ରହ୍ମା ନିଜେ କହୁଛନ୍ତି ଯେ ଆପଣ ହେଉଛନ୍ତି ସମସ୍ତଙ୍କର ଆଦି, କିନ୍ତୁ ଆପଣଙ୍କର ଆଦି କିଏ କରିପାରିବେ? ତେଣୁ ଆପଣଙ୍କୁ କିଏ ପ୍ରକୃତରେ ଦେଖିପାରିବେ, ଆପଣ କିଏ ଜାଣିପାରିବେ? ମୁଁ ତ ଜାଣିପାରିଲିନି, କିଏ ଜାଣିବ ଆପଣଙ୍କୁ? ନା ଯିଏ ପ୍ରକୃତରେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇଥିବ, ଯିଏ ପ୍ରକୃତରେ ଗୁରୁଙ୍କ ଠାରୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଥିବ, ଯିଏ ଗୁରୁ ହେଉଛନ୍ତି ଯିଏ ଭଗବାନଙ୍କର ପ୍ରତିନିଧି, ସେ ଗୁରୁଙ୍କ ଠାରୁ ଯିଏ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଥିବ ସେ ହିଁ ଆପଣଙ୍କୁ ଜାଣିବ। ତା ନହେଲେ ନିଜର ଜ୍ଞାନ, ନିଜର ମେଧା, ନିଜର ପାଣ୍ଡିତ୍ୟ, ନିଜର ଜଡ଼ ଜ୍ଞାନ ଦ୍ୱାରା ଆପଣ କେବେ ହେଲେ ଜଣାଯାଇପାରିବେ ନାହିଁ। ମୁଁ ହେଉଛି ତାର ଏକମାତ୍ର ପ୍ରମାଣ। ଭଗବାନଙ୍କୁ ଜାଣିବା ପାଇଁ ବ୍ରହ୍ମା ନିଜର ଜ୍ଞାନ ଦ୍ୱାରା ହିଁ ପ୍ରୟାସ କରିଥିଲେ ଯେ କିଏ ଇଏ ପ୍ରକୃତରେ, କ'ଣ ଇଏ ମୋର ଏଇଟା, ଇଏ କ'ଣ ଗୋପାଳ ବାଳକ ଏଇଟା କହୁଛନ୍ତି, କିଏ ପ୍ରକୃତରେ? ନିଜର ଜ୍ଞାନ ସାହାଯ୍ୟରେ ଭଗବାନଙ୍କୁ ଜାଣିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେ ଜ୍ଞାନ ପ୍ରୟାସକୁ ଏଠି ପରିତ୍ୟାଗ କରିବା ପାଇଁ ବ୍ରହ୍ମା କହୁଛନ୍ତି ନା, ସେ ଦ୍ୱାରା ଜାଣିହେବ। ଯେତେବେଳେ ଗୁରୁ ତୁମକୁ ଦିବ୍ୟ ଜ୍ଞାନ ପ୍ରଦାନ କରିବେ, ସେଥିପାଇଁ ଆମେ ଯେତେବେଳେ ଗୁରୁଙ୍କୁ ପ୍ରଣାମ କରୁଛେ ସେତେବେଳେ କହୁଛେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ ଉନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମର ଭିତରେ ଅଜ୍ଞାନ ରୂପ ଅନ୍ଧକାର ଅଛି। ପ୍ରକୃତରେ ଏଇ ଭୌତିକ ଜଗତ ହେଉଛି ଅନ୍ଧକାରମୟ। ଏଠି ଦିବାଲୋକରେ ଆମେ ସୂର୍ଯ୍ୟାଲୋକରେ ଆମେ ସବୁ ବସ୍ତୁ ଦେଖିପାରୁଛେ। ସୂର୍ଯ୍ୟ ଯଦି ଆଲୋକ ପ୍ରଦାନ ନ କରିବେ ଆମେ ସବୁ ଜାଗାରେ ଅନ୍ଧକାର ଦେଖିବା। ସେମିତି ରାତ୍ରିରେ ମଧ୍ୟ ବିଦ୍ୟୁତ ଶକ୍ତି ଏବଂ ଚନ୍ଦ୍ରାଲୋକ ଦ୍ୱାରା ଯାହା କିଛି ଅନ୍ଧକାରକୁ ଦୂର କରିପାରୁଛୁ। କିନ୍ତୁ ରାତ୍ରି ହେଉଛି ଅନ୍ଧକାର, ଦିନ ମଧ୍ୟ ସେଇଭଳି ଅନ୍ଧକାର। ଇଏ ହେଉଛି ଅନ୍ଧକାରମୟ ଜଗତ। ଏଠି ଆଲୋକର ଆବଶ୍ୟକତା ଅଛି, ସୂର୍ଯ୍ୟ ଚନ୍ଦ୍ରର ଆବଶ୍ୟକତା ଅଛି, ବିଦ୍ୟୁତ ଆଲୋକର ଆବଶ୍ୟକତା ଅଛି। ଯଦି ଭଗବାନ ସୂର୍ଯ୍ୟ ଚନ୍ଦ୍ର ଦ୍ୱାରା ଆଲୋକ ପ୍ରଦାନ ନ କରନ୍ତି ତାହେଲେ ଆମେ ଦେଖିପାରନ୍ତୁ ନାହିଁ। କିନ୍ତୁ ଭଗବାନଙ୍କର ଲୋକ ହେଉଛି ସେଠି ଆଲୋକମୟ, ସେଠି ସୂର୍ଯ୍ୟ ଚନ୍ଦ୍ରର ଆବଶ୍ୟକତା ନାହିଁ। ନ ତଦ୍ ଭାସୟତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ। ତେଣୁ ସେ ଯେଉଁ ଭଗବାନ, ସେ ଭଗବାନଙ୍କର ଜ୍ଞାନାଲୋକ ଯିଏ ପ୍ରାପ୍ତ ହେଇଛି ସିଏ ହେଉଛନ୍ତି କିଏ ନା ସେ ହେଉଛନ୍ତି ଗୁରୁ। ତେଣୁ ସିଏ ଜ୍ଞାନାଲୋକ ପ୍ରାପ୍ତ ହେଇକି ଯେତେବେଳେ ଆମମାନଙ୍କୁ ସେ ଦିବ୍ୟ ଜ୍ଞାନ ପ୍ରଦାନ କରିବେ, ସେ ଦିବ୍ୟ ଜ୍ଞାନ ଯେତେବେଳେ ଗୁରୁ ପରମ୍ପରା ମାଧ୍ୟମରେ ଆମେ ସେ ଜ୍ଞାନ ଲାଭ କରିବା, ତାହେଲେ ହିଁ ସେ ପ୍ରଭୁଙ୍କୁ ଜାଣିପାରିବା। ନିଜର ବୁଦ୍ଧି ଦ୍ୱାରା, ନିଜର ପାଣ୍ଡିତ୍ୟ ଦ୍ୱାରା, ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା ହିଁ କେବେ ହେଲେ ପ୍ରଭୁଙ୍କୁ ଜାଣି ହେବ ନାହିଁ। ଭଗବାନଙ୍କର ଗୋଟିଏ ନାମ ହେଉଛି ଅଜିତ। ଅଜିତ ମାନେ ଯାହାଙ୍କୁ କେହି ପରାଜିତ କରିପାରିବେ ନାହିଁ। ଭଗବାନ କିଏ ପରାଜୟ? ଭଗବାନ କିଏ ପରାଜିତ କରିବେ? ଭଗବାନ ସମସ୍ତଙ୍କୁ ପରାଜିତ କରିବେ, କିନ୍ତୁ ତାଙ୍କୁ କେହି ପରାଜିତ କରିପାରିବେ ନାହିଁ। କିନ୍ତୁ ଭଗବାନ ନିଜେ କହୁଛନ୍ତି ଯେ ମୁଁ ପରାଜିତ ହେଇଥାଏ, ମୁଁ ପରାଜିତ ହେଇଯାଏ କେଉଁମାନଙ୍କ ପାଖରେ ନା ଯେଉଁମାନେ ମୋତେ ସେବାରେ ମୋତେ କିଣି ନିଅନ୍ତି, ଯେଉଁମାନେ ମୋର ସେବା କରିକି ମୋତେ କିଣି ନିଅନ୍ତି ଯେଉଁମାନେ, ସେଇମାନଙ୍କ ପାଖରେ ମୁଁ ପରାଜିତ ହେଇଯାଏ। ଅଜିତ ଜିତ ସ୍ତ୍ରୟ ତ୍ରିଲୋକ୍ୟାଂ। ବ୍ରହ୍ମା ସେଇ କଥା କହୁଛନ୍ତି, ଜ୍ଞାନେ ପ୍ରୟାସ୍ୟ ଉଦପାସ୍ୟ ନମନ୍ତ ଏବ ଜୀବନ୍ତମ ସମ୍ମୂର୍ଖତାଂ ଭବଦୀୟ ବାର୍ତ୍ତା ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଂ ମନୋଭି ତ୍ରେ ପ୍ରାୟେଷୁ ଅପି ଅଜିତ ଜିତ ସ୍ତୈସ୍ତ୍ରିଲୋକ୍ୟାଂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ ଏଇ ଯେଉଁ ଅଧ୍ୟାୟ ଅଛି, ଏଇ ଅଧ୍ୟାୟ ଏଇ ଶ୍ଲୋକ। ଆମ ଭିତରେ ଯେଉଁ ଜଡ଼ ଜ୍ଞାନର ଗର୍ବ ଅଛି, ଯାହାଫଳରେ ଆମେ ସବୁ ଭାବୁଛୁ ଆମେ ସବୁ କିଛି ଜାଣିଛୁ, ଆମେ ବହୁତ ପାଠ ପଢ଼ିଛୁ, ଆମେ ବହୁତ କିଛି ଜାଣିଛୁ। ବ୍ରହ୍ମା ଭଳି ବ୍ୟକ୍ତି ସିଏ କହୁଛି ଇଏ ଜ୍ଞାନ ତୁମର କିଛି କାମରେ ଲାଗିବ ନାହିଁ। ଭକ୍ତିବିନୋଦ ଠାକୁର କହିଲେ, ଜଡ଼ ବିଦ୍ୟା ଯତ ମାୟାର ବୈଭବ ତୁମାର ଭଜନେ ବାଧା, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧା। ଆମେମାନେ ଜଡ଼ ବିଦ୍ୟା ଲାଭ କରିକି ଜ୍ଞାନ ସ୍କୁଲ, କଲେଜ, ୟୁନିଭର୍ସିଟିରୁ ପାଠ ପଢ଼ିକି ଆମେ ନିଜେ ବଡ଼ ବଡ଼ ଜ୍ଞାନୀ ବୋଲି ମନେ କରୁଛେ, କିନ୍ତୁ ସେ ଜ୍ଞାନର ମୂଲ୍ୟ କିଛି ନାହିଁ ଯଦି ଆମେ ଭଗବାନ ନ ଜାଣିପାରିଲୁ, ସେ ଜ୍ଞାନର ମୂଲ୍ୟ କିଛି ନାହିଁ। ଏକଥା ମଧ୍ୟ କେଶବ କାଶ୍ମୀରକୁ ଚୈତନ୍ୟ ମହାପ୍ରଭୁ ଛୋଟ ନିମାଇ ପଣ୍ଡିତ ହେଇଥିଲେ, ସେ କହିଲେ, ସେହି ତ ବିଦ୍ୟାର ଫଳ ଜାନହ ନିଶ୍ଚୟ, କୃଷ୍ଣ ପାଦପଦ୍ମେ ଯଦି ଚିତ୍ତ ବୃତ୍ତିର। ଯଦି ସେଇ ପ୍ରକୃତରେ ବିଦ୍ୟା ତୁମେ ଜାଣିବାକୁ ଚାହଁ, ସେ ବିଦ୍ୟା ପ୍ରକୃତ ବିଦ୍ୟା ତାକୁ ହିଁ କୁହାଯାଏ ଯଦି ଭଗବାନଙ୍କ ପାଦପଦ୍ମରେ ଆମର ଚିତ୍ତବୃତ୍ତିର। ଦିଗ୍ବିଜୟ କରିବା ବିଦ୍ୟାର କାର୍ଯ୍ୟ ନୁହଁ। ବିଦ୍ୟା ଅର୍ଜନ କରିକି ପଣ୍ଡିତ ହେଇକି ଆମେ ବିଭିନ୍ନ ସ୍ଥାନକୁ ଯାଇକି ନିଜର ଯୁକ୍ତି ଦ୍ୱାରା ଅନ୍ୟମାନଙ୍କୁ ହରେଇବା, ଏଇଟା ହେଉଛି ବିଦ୍ୟାର କାର୍ଯ୍ୟ ନୁହେଁ। ଈଶ୍ୱର ଭଜିଲେ ସେଇ ବିଦ୍ୟା ସିଦ୍ଧ হয়। ଭଗବାନଙ୍କୁ ଭଜନ କଲେ ସେ ବିଦ୍ୟା ହେଉଛି ପ୍ରକୃତ ବିଦ୍ୟା। ତେଣୁ ଯେତେବେଳେ ସେ ଗୁରୁ କୃପା କରିକି ସେ ଦିବ୍ୟ ଜ୍ଞାନ ଆମକୁ ପ୍ରଦାନ କରିବେ, ସେତେବେଳେ ଆମେ ଭଗବାନଙ୍କୁ ଜାଣିପାରିବା ଯେ ଭଗବାନ କେମିତି ସର୍ବତ୍ର ଅଛନ୍ତି। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୁଏ ତାର ଇଷ୍ଟ ଦେବ ସ୍ଫୂର୍ତ୍ତି। ସାଧାରଣ ଲୋକ ପାହାଡ଼ ଦେଖୁଛି, ପର୍ବତ ଦେଖୁଛି, ବୃକ୍ଷ ଦେଖୁଛି, ଲତା ଦେଖୁଛି, ନଦୀ ଦେଖୁଛି, ଜୀବ ଦେଖୁଛି, ବିଭିନ୍ନ ଜୀବ, ପଶୁ, ପକ୍ଷୀ, କୀଟ ପତଙ୍ଗ ଇତ୍ୟାଦି ସମସ୍ତଙ୍କୁ ଦେଖୁଛି, କିନ୍ତୁ ସିଏ କ'ଣ ଜାଣିପାରୁଛି ଯେ ଏ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ବୋଲି? କିନ୍ତୁ ଯିଏ ଭକ୍ତ, ଯିଏ ଗୁରୁଙ୍କଠାରୁ ଦିବ୍ୟ ଜ୍ଞାନ ଆଲୋକ ପ୍ରାପ୍ତ ହେଇଛି, ସିଏ ଦେଖୁଛି। ଯେତେବେଳେ ନଦୀଟିଏ ଦେଖୁଛି, ସେତେବେଳେ ସେ ନଦୀକୁ ଦେଖି ଭାବୁଛି ଏ ନଦୀ ହେଉଛି ଯମୁନା ନଦୀ। ଭଗବାନ ଯମୁନା ନଦୀରେ ତାଙ୍କର ଲୀଳା କରିଥିଲେ ଗୋପୀମାନଙ୍କ ସହିତ। ସେ ନଦୀ ଦେଖିକି ତାର ଯମୁନା ନଦୀ ସ୍ମରଣ ହେଉଛି। ଯେମିତି ଚୈତନ୍ୟ ମହାପ୍ରଭୁ ସମୁଦ୍ରକୁ ଦେଖିକି ଯମୁନା ନଦୀ ବୋଲି ଭାବିକି ଲମ୍ପ ପ୍ରଦାନ କରିଛନ୍ତି। ପର୍ବତ ଦେଖୁଛନ୍ତି, ଆମେ ସାଧାରଣ ପର୍ବତ ଦେଖୁଛେ, କିନ୍ତୁ ଚୈତନ୍ୟ ମହାପ୍ରଭୁ ପର୍ବତ ଦେଖି ତାଙ୍କୁ ସ୍ମରଣ ହେଉଥିଲା କୋଉ ପର୍ବତ ନା ଗୋବର୍ଦ୍ଧନ ପର୍ବତ। ଯୋଉ ଗୋବର୍ଦ୍ଧନ ପର୍ବତରେ ଭଗବାନ ନିଜେ ବାମ ହାତର କାନିଆ ଆଙ୍ଗୁଠିରେ ଆସିବ ଗୋବର୍ଦ୍ଧନ ପର୍ବତ, ଗୋବର୍ଦ୍ଧନ ପୂଜା ଆସିବ। 7 ଦିନ 7 ରାତି ବୃନ୍ଦାବନବାସୀଙ୍କୁ ଯିଏ ରକ୍ଷା କଲେ ଇନ୍ଦ୍ରଙ୍କର ମହାକୋପର, ସେ ପର୍ବତ ଦେଖିକି ତାଙ୍କ ଗୋବର୍ଦ୍ଧନ ପର୍ବତ ସ୍ମରଣ ହେଉଛି। ସେଇଭଳି ଭାବରେ ମାନବମାନଙ୍କୁ ଦେଖିକି ସେ ସ୍ମରଣ କରୁଛନ୍ତି ଇଏ ହେଉଛନ୍ତି ସମସ୍ତେ ଗୋପାଳ ବାଳକ। ସ୍ତ୍ରୀମାନଙ୍କୁ ଦେଖିକି ସେ ନିଜର ଉପଭୋଗର ସାମଗ୍ରୀ ବୋଲି ସେ ଦେଖୁନି, ସେ ଦେଖୁଛି କିଏ ନା ଇଏ ହେଉଛନ୍ତି ଭଗବାନଙ୍କର ସେବିକା, ଏମାନେ ହେଉଛନ୍ତି ଗୋପୀ, ଇଏ ହେଉଛନ୍ତି ଗୋପ, ଏମାନେ ହେଉଛନ୍ତି ଗୋପୀ। ତେଣୁ ଏଭଳି ସ୍ମରଣ କେମିତି ଆସିବ? ଯେତେବେଳେ ଆମେ ସେ ଗୁରୁଙ୍କ ଠାରୁ କୃପା ଲାଭ କରିବୁ। ଯେମିତି ପ୍ରହ୍ଲାଦ ମହାରାଜ ଯେତେବେଳେ ହିରଣ୍ୟକଶିପୁ ପଚାରୁଛି, ତୋ ପ୍ରଭୁ କୋଉଠି ଅଛନ୍ତି, ଯୋଉ ପ୍ରଭୁଙ୍କ ଠାରୁ ତୁ ଏତେ ଶକ୍ତି ପ୍ରାପ୍ତ ହଉଛୁ, ବଡ଼ ବଡ଼ ଭାରି ଜୋରରେ ଡିଣ୍ଡିମ ପିଟି କହୁଛୁ ମୋ ପ୍ରଭୁ ସବୁ ସମସ୍ତଙ୍କୁ ସୁରକ୍ଷା ଦଉଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, କାହିଁକି ସେ ମତେ କାହିଁକି ଲୁଚିକି ରହୁଛି ସେ? ଯଦି ତାର ସେ ସେଇଭଳି ଶକ୍ତି ଅଛି, ମୋ ଆଗରେ କାହିଁକି ସେ ଦେଖା ଦଉନି, ସେଟା ଲୁଚୁଛି କାହିଁକି? ମୋ ଆଗରେ ଦେଖା ଦଉନି, ତୁ ଦେଖିପାରୁ, ମୁଁ କାହିଁକି ଦେଖିପାରୁନି? ସେଇଠୁ ପ୍ରହ୍ଲାଦ କହୁଛନ୍ତି, ପ୍ରହ୍ଲାଦ ସେଠି ତାଙ୍କ ପିତାଙ୍କୁ କହୁଛନ୍ତି, ପିତା, ଆପଣଙ୍କ ଭିତରେ ଯୋଉ ଅଜ୍ଞାନ ରୂପକ ବସ୍ତୁ ଅଛି, ଯୋଉଟାକି ଆପଣଙ୍କୁ ଅନ୍ଧ କରିଦେଇଛି, ଆପଣ ଅନ୍ଧ ହେଇଯାଇଛନ୍ତି। ନତେ ବିଦୁଂ ସ୍ୱାର୍ଥ ଗତି ହିଁ ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନ ଅନ୍ଧ ଯଥାନ୍ଧେ ଉପନୀୟମାନା ନ ତେ ସୋପି ହୃଦାନ ନିମଗ୍ନା। ଜୀବନର ଯେତେବେଳେ ଲକ୍ଷ୍ୟ ଆମେ ଭଗବାନଙ୍କୁ ନ ଜାଣିଛେ, ସେତେବେଳେ ପ୍ରକୃତ ପକ୍ଷେ ଆମେ ଅନ୍ଧ। କାରଣ ବିଭିନ୍ନ ଚେତନା, ବିଭିନ୍ନ ଚିନ୍ତାଧାରା, ବିଭିନ୍ନ କାମନା ଆମ ଭିତରେ ବାନ୍ଧିକି ଅଛି। ତେଣୁ ସେଥିପାଇଁ ଆମେମାନେ ଅନ୍ଧ ସଦୃଶ। ତେଣୁ ଆପଣ ମଧ୍ୟ ସେଇ ପ୍ରକାର ବ୍ୟକ୍ତି। ତେଣୁ ଆପଣ ଗୋଟିଏ ଅନ୍ଧ ବ୍ୟକ୍ତି ଏବଂ ଆପଣଙ୍କ ପଛରେ ଯେଉଁମାନେ ଅନୁଗାମୀ ସେମାନେ ମଧ୍ୟ ସମସ୍ତେ ଅନ୍ଧ। କାରଣ ଜୀବନର ଲକ୍ଷ୍ୟ ଯେ ଭଗବାନ, ସେମାନେ ଜାଣିପାରୁନାହାନ୍ତି। ଯେଉଁଥିପାଇଁ ଆପଣ ଅନ୍ଧ ସେମାନଙ୍କୁ ରାସ୍ତା କଢ଼ାଉଛନ୍ତି, ଆପଣ ଯିବେ ଖାଲରେ ପଡ଼ିବେ, ଅନ୍ୟମାନେ ମଧ୍ୟ ଖାଲରେ ପଡ଼ିବେ। ତେଣୁ ଜୀବନର ପ୍ରକୃତ ଲକ୍ଷ୍ୟ ଭଗବାନଙ୍କୁ ଜାଣିବା ଦରକାର ଏବଂ ଭଗବାନଙ୍କୁ ଜାଣିଲେ ହିଁ ଆମେ ଚକ୍ଷୁ ପ୍ରାପ୍ତ ହେବେ। ସେଥିପାଇଁ ଏଇ ପ୍ରାର୍ଥନା ଆମେ ଗୁରୁଙ୍କ ଉଦ୍ଦେଶ୍ୟରେ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଆମେ ଅଜ୍ଞାନ ରୂପକ ଅନ୍ଧକାର ମଧ୍ୟରେ ଅଛି। ସେ ଅଜ୍ଞାନ ରୂପକ ଅନ୍ଧକାର କେମିତି ଯିବ ନା ଯେତେବେଳେ ଜ୍ଞାନାଲୋକ ଗୁରୁ ଆମକୁ ପ୍ରଦାନ କରିବେ। ଆଉ ଚକ୍ଷୁ ଉନ୍ମୀଳିତମ ଜେନ, ଚକ୍ଷୁକୁ ଖୋଲିଲେ ହିଁ ଆମେ ପ୍ରକୃତ ପକ୍ଷେ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରିବା। ସବୁଠାରେ ପାହାଡ଼, ପର୍ବତ, ବୃକ୍ଷ, ଲତା, ନଦୀ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କ ଭିତରେ ଆମେ ଭଗବାନଙ୍କୁ ଦର୍ଶନ କରିବା। ସେ କଥା ପ୍ରହ୍ଲାଦ କହୁଛନ୍ତି। କେମିତି ତୁମେ ଜାଣିବ ସେ କଥା? ପ୍ରହ୍ଲାଦ ତାର ଉପାୟ କହୁଛନ୍ତି, ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟಂ ଆତ୍ମନିବେଦନಂ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣାତ୍ କ୍ରିୟତେ ଭଗବତ ଅଧ୍ୟାତ୍ମନ୍ମନ୍ୟେ ଅଧିକମ ଉତ୍ତମ।
ସେଇ ପ୍ରଭୁଙ୍କୁ ଜାଣିବା ପାଇଁ ଇଏ ହେଉଛି ଉପାୟ। ଆପଣ ଜାଣିପାରୁନାହାନ୍ତି, ଆପଣ ଏଇ ଉପାୟ ଅବଲମ୍ବନ କରନ୍ତୁ, ଆପଣ ଜାଣିପାରିବେ। ପୁଅ ବତଉଛି ବାପୁ, ବାପୁକୁ ପୁଅ ଶିକ୍ଷା ଦେଉଛି, କହୁଛି ଦେଖ ବାପା, ଇଏ ହେଉଛି ତାର ଉପାୟ। କେମିତି? ପ୍ରଥମେ ଭଗବାନ କଥା ଶୁଣ। ନ ଶୁଣିଲେ ଭଗବାନ ପ୍ରତି ତୁମର କେମିତି ଜାଣିବ? ଭଗବାନ କଥା କେମିତି ଜାଣିବ ତୁମେ? ଭଗବାନ ପ୍ରତି ଶ୍ରଦ୍ଧା ଭାବ କେମିତି ହେବ? ବିଶ୍ୱାସ କେମିତି ହେବ? ଭଗବାନ କଥା ଶୁଣିଲେ ହେବ। ସେଥିପାଇଁ ଶ୍ରବଣ ହେଉଛି ପ୍ରଥମ ଅଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଇଏ ହେଉଛି ଭକ୍ତିର ନଅଟା ଅଙ୍ଗ। ତେଣୁ ଏଇ ନଅଟା ଅଙ୍ଗ ମାଧ୍ୟମରେ ଗୋଟିଏ ଗୋଟିଏ ଅଙ୍ଗ ଯେଉଁମାନେ ଯାଜନ କରୁଛନ୍ତି, ସେ ଗୋଟିଏ ଗୋଟିଏ ଅଙ୍ଗ ଯାଜନ କରିକି ମଧ୍ୟ ସେ ପ୍ରଭୁଙ୍କୁ ଜାଣିପାରିବେ। ଯେତେବେଳେ ପର୍ଯ୍ୟନ୍ତ ଏଇ ଅଙ୍ଗକୁ ଆମେ ଉପାୟ ଅଙ୍ଗକୁ ଆମେ ଜୀବନରେ ଅବଲମ୍ବନ ନ କରିଥିବା, ଜୀବନରେ ଆଚରଣ ନ କରିଥିବା, ତାହେଲେ କେମିତି ଆମେ ପ୍ରଭୁଙ୍କୁ ଜାଣିବା? ସେଥିପାଇଁ ପ୍ରଭୁଙ୍କର ସହିତ ସଂଶ୍ଳିଷ୍ଟ ହେବ, ପ୍ରଭୁଙ୍କୁ ସମ୍ପର୍କିତ ହେବ। ସେଥିପାଇଁ ପ୍ରହ୍ଲାଦ କହୁଛନ୍ତି ହିରଣ୍ୟକଶିପୁ, ଆପଣ ଯାଆନ୍ତୁ, ଏ ରାଜ୍ୟ ତ୍ୟାଗ କରିକି ଆପଣ ବୃନ୍ଦାବନକୁ ଯାଇକି ତପସ୍ୟା କରନ୍ତୁ। ତତ୍ସାଧୁ ମନ୍ୟେ ଅସୁର ବର୍ଜ୍ୟ ଦେହିନାମ ସଦା ସମୁଦ୍ବିଘ୍ନ ଅସଦ ଗ୍ରହା ହିତାତ୍ମପାତମ ଗୃହମ ଅନ୍ଧକୂପମ ଯଦ୍ ଗତ୍ୱା ବନମ ହରି ଆଶ୍ରୟ। ଆପଣ ହରିଙ୍କର ଆଶ୍ରୟ ନେବେ, ବଣକୁ ଯାଆନ୍ତୁ, ଜଙ୍ଗଲକୁ ଯାଇକି ଆପଣ ଭଗବାନଙ୍କର ଆଶ୍ରୟ ନେବେ, ତାହେଲେ ହିଁ ସବୁ ଜାଣିପାରିବେ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ବ୍ରହ୍ମା କହୁଛନ୍ତି ଯେ ପ୍ରକୃତ ପକ୍ଷେ ମୁଁ ଆଜି ଜ୍ଞାନାଲୋକ ପ୍ରାପ୍ତ ହେଇକି ମଧ୍ୟ ମୁଁ ଆଜି ଅନ୍ଧ। କାହିଁକି ନା ମୁଁ ଆପଣଙ୍କୁ ନିଜର ଯେଉଁ ଜ୍ଞାନ ବଳରେ ପରୀକ୍ଷା କରିବା ପାଇଁ ପ୍ରୟାସ କଲି, କିନ୍ତୁ ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ପାଣ୍ଡିତ୍ୟ ବଳରେ ମୁଁ କେବେ ଆପଣଙ୍କୁ ଜାଣିପାରିବି ନାହିଁ। ଯେଉଁ ଭକ୍ତମାନେ ଜ୍ଞାନୀ ନୁହନ୍ତି, ସେମାନେ ଭୌତିକ ଦୃଷ୍ଟିରୁ ସବୁଥିରୁ ଅଜ୍ଞ ସେମାନେ, କିନ୍ତୁ ସେମାନେ ଯେତେବେଳେ ଆପଣଙ୍କର କୃପା ଲାଭ କରିବେ ଗୁରୁଙ୍କ ମାଧ୍ୟମରେ, ସେମାନେ ହିଁ ପ୍ରକୃତ ପକ୍ଷେ ଜାଣିପାରିବେ। ସେ ପ୍ରସଙ୍ଗରେ ବ୍ରହ୍ମା ମଧ୍ୟ କହୁଛନ୍ତି, ଅଥାପି ତେ ଦେବ ପାଦାମ୍ବୁଜଦ୍ୱୟ ପ୍ରସାଦ ଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱ ଭଗବାନ ମହିମ୍ନಂ ନ ଚାଂସ ଏକୋପି ଚିରଂ ବିଚିନ୍ନ। ହେ ପ୍ରଭୁ, ହେ ନାଥ, ହେ ସ୍ୱାମୀ, ଆପଣଙ୍କର ପାଦପଦ୍ମର କୃପା ଯେଉଁମାନେ ପ୍ରାପ୍ତ ହେଇଛନ୍ତି, ପାଦପଦ୍ମର କୃପା କିଭଳି ଭାବେ? ଗୁରୁଙ୍କ ମାଧ୍ୟମରେ ପ୍ରାପ୍ତ ହୁଏ। କାରଣ ଗୁରୁ ହେଉଛନ୍ତି ଆପଣଙ୍କ ପ୍ରତିନିଧି, ଗୁରୁ ହେଉଛନ୍ତି ଆପଣଙ୍କ ନିଜ ଲୋକ। ତାଙ୍କର ସେବା କରିକି ଯେତେବେଳେ ଆପଣଙ୍କ କୃପା ପ୍ରାପ୍ତ ହେବେ, ସେତେବେଳେ ହିଁ ସେମାନେ ଆପଣଙ୍କୁ ଜାଣିବେ। ତାହା ନହେଲେ ନିଜର ଜ୍ଞାନ ଦ୍ୱାରା ବର୍ଷ ବର୍ଷ ଗଲା ପରେ ମଧ୍ୟ, ଜୀବନ ଜୀବନ ଯିବା ପରେ ମଧ୍ୟ ଏଇ କେବଳ ଏଇଭଳି ଭାବରେ ତର୍କ କରିକି, ଯୁକ୍ତି କରିକି ଜୀବନଟା କଟଉଥିବେ, କିନ୍ତୁ ଆପଣଙ୍କୁ ଜାଣିପାରିବେ ନାହିଁ। ଏ କଥା ବ୍ରହ୍ମା କହୁଛି। ଅଥାପି ତେ ଦେବ ପାଦାମ୍ବୁଜଦ୍ୱୟ ପ୍ରସାଦ ଲେଶାନୁଗୃହୀତ ଏଭଳି, ଆପଣଙ୍କ କୃପା ସେମାନେ ହିଁ ପାଇବେ ଯେତେବେଳେ ଆପଣଙ୍କର ପାଦପଦ୍ମର ରେଣୁ ସେମାନେ ପ୍ରାପ୍ତ ହେବେ, ପାଦପଦ୍ମର ଧୂଳି ପ୍ରାପ୍ତ ହେବେ। ଅଥାପି ତେ ଦେବ ପାଦାମ୍ବୁଜଦ୍ୱୟ ପ୍ରସାଦ ଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱ, ପ୍ରକୃତରେ ଆପଣଙ୍କ ତତ୍ତ୍ୱକୁ ଜାଣିପାରିବେ ସେ। ତତ୍ତ୍ୱ ମାନେ କ'ଣ? ଆପଣଙ୍କର ସତ୍ୟ, ପରମ ସତ୍ୟକୁ ଜାଣିପାରିବେ। ଭଗବଦ୍ଗୀତାରେ ଭଗବାନ ନିଜେ ମଧ୍ୟ କହିଛନ୍ତି ଚତୁର୍ଥ ଅଧ୍ୟାୟର ନବମ ଶ୍ଲୋକରେ, ଜନ୍ମ କର୍ମଞ୍ଚ ମେ ଏବ ଦିବ୍ୟ ଏବଂ ଯୋ ବେତି ତତ୍ତ୍ୱତଃ, ଯୋଉଟାକି ଏଇ ଶ୍ଲୋକର ଭାବାର୍ଥରେ ମଧ୍ୟ କୁହାଯାଇଛି। ଭଗବାନଙ୍କର ଜନ୍ମ ଏବଂ ଭଗବାନଙ୍କର କର୍ମ ଆମର ଜନ୍ମ କର୍ମ ଭଳି ନୁହଁ, ଆମର ସାଧାରଣ ଲୋକଙ୍କର ଜନ୍ମ କର୍ମ ଭଳି ନୁହଁ। ତେଣୁ କେମିତି ଆମେ ଜାଣିବା ନା ତତ୍ତ୍ୱରେ ଜାଣିବା। ସେ ତତ୍ତ୍ୱଟା କାହାଠାରୁ ଜାଣିବା ନା ଗୁରୁଙ୍କ ଠାରୁ ଜାଣିବା। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଗୁରୁ ଜ୍ଞାନିନ ତତ୍ତ୍ୱଦର୍ଶିନ। ସେ ଗୁରୁଙ୍କ ପାଖକୁ ଯାଇ ଆମେ ତାଙ୍କୁ ପ୍ରଣିପାତ ପୂର୍ବକ ତାଙ୍କୁ ପ୍ରଣାମ କରିବା, ତାଙ୍କର ସେବା କରିବା ଏବଂ ପରିପ୍ରଶ୍ନ କରିକି ତାଙ୍କଠାରୁ ଏ ତତ୍ତ୍ୱକୁ ଆମେ ଜାଣିବା ଯେ ଭଗବାନ କିଭଳି ଭାବରେ ତାଙ୍କର ଲୀଳା ସବୁ ପ୍ରଦର୍ଶନ କରୁଛନ୍ତି। ତାଙ୍କର ଲୀଳା ଆମର ଭଳି ନୁହଁ, କାରଣ ଆମ ଭଳି ସେ ସାଧାରଣ ମନୁଷ୍ୟ ନୁହଁ। ଯଦିଓ ସେ ମନୁଷ୍ୟ ରୂପରେ ଆସିଛନ୍ତି, କିନ୍ତୁ ସେ ଅସାଧାରଣ ଲୀଳା ପ୍ରଦର୍ଶନ କରୁଛନ୍ତି, ଯୋଉଟାକି ମନୁଷ୍ୟ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିବନି, ଯୋଉ ଅତ୍ୟାଶ୍ଚର୍ଯ୍ୟଜନକ ଲୀଳା ସେ ପ୍ରଦର୍ଶନ କରିଛନ୍ତି। ତେଣୁ ସେଥିପାଇଁ ଭଗବାନ କହିଲେ, ମୋତେ ତୁମେ ସାଧାରଣ ବୁଦ୍ଧିରେ ଜାଣିପାରିବ। ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତಂ ପରମ ଭାବ ଅଜାନନ୍ତ ମମ ରୂପ ମହେଶ୍ୱର। ସାଧାରଣ ଲୋକ ମୋତେ ଜାଣିପାରିବେ ନାହିଁ। ମୁଁ ମଣିଷ ରୂପରେ ଆସିକି ଯୋଉ କାର୍ଯ୍ୟ କରିଛି, ତେଣୁ ସେମାନେ ସାଧାରଣ ମନୁଷ୍ୟ ଭଳି ମୋତେ ଭାବିବେ, କିନ୍ତୁ ସେଭଳି ଭାବରେ ତୁମେ ଜାଣିପାରିବ ନାହିଁ, କାରଣ ମୁଁ ମନୁଷ୍ୟ ରୂପରେ ଆସିକି ବହୁତ ଏଭଳି ଲୀଳା ପ୍ରଦର୍ଶନ କରିଛି ଯୋଉଟାକି ସାଧାରଣ ଲୋକ କରିପାରିବେ। ସେଥିପାଇଁ ମୁଁ ମଣିଷକୁ ଦେଖିବା ପାଇଁ ଚାହୁଁଛି ଯେ ପ୍ରକୃତ ପକ୍ଷେ ମୁଁ ତୁମ ଭଳି ସାଧାରଣ ମନୁଷ୍ୟ ନୁହଁ। ଯଦିଓ ମନୁଷ୍ୟ ଶରୀର ଧାରଣ କରିଛି ରକ୍ତ ମାଂସ ଧରିକି, ନା ରକ୍ତ ମାଂସ ଧରି ମୁଁ ମନୁଷ୍ୟ ନୁହଁ। ଯଦିଓ ମନୁଷ୍ୟ ରୂପ ଧାରଣ କରିଛି, ମୁଁ ତୁମ ଭଳି ରକ୍ତ ମାଂସ ଧାରଣ କରିନାହିଁ।
କାରଣ ତୁମ ଶରୀର ପରିବର୍ତ୍ତନ ହେଉଛି, କିନ୍ତୁ ମୋ ଶରୀର ପରିବର୍ତ୍ତନ ନାହିଁ। ଭଗବାନଙ୍କର ଯୁବକ ଅବସ୍ଥା ପରେ ତାଙ୍କର ବୃଦ୍ଧତ୍ୱକୁ ଆମେ କେହି ଦେଖିନାହୁଁ। ଭଗବାନ ବୁଢ଼ା ହେଇଯିବା ଶରୀର କେବେ ଦେଖିଛି କି? ତେଣୁ ତାଙ୍କ ଶରୀର ହେଉଛି ଅବ୍ୟୟ, ତାଙ୍କ ଶରୀର ଚିନ୍ମୟ, ତାଙ୍କ ଶରୀର ଆନନ୍ଦମୟ, ତାଙ୍କ ଶରୀର ଜ୍ଞାନମୟ। ତେଣୁ ପ୍ରକୃତ ପକ୍ଷେ ନିଜର ଜ୍ଞାନ ଦ୍ୱାରା, ନିଜର ମେଧା ଦ୍ୱାରା, ନିଜର ବୁଦ୍ଧି ଦ୍ୱାରା, ନିଜର ପାଣ୍ଡିତ୍ୟ ଦ୍ୱାରା କେବେ ହେଲେ ଆମେ ସେ ପ୍ରଭୁଙ୍କୁ ଜାଣିପାରିବା ନାହିଁ। ଈଶ୍ୱର କୃପାଲେଶ ହୋଇଅছে ଯାରେ, ସେହି ସେ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ। ଏଇ କଥା କହିଛନ୍ତି କିଏ? ଗୋପୀନାଥ ଆଚାର୍ଯ୍ୟ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହୁଛନ୍ତି। କାରଣ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପଣ୍ଡିତ ଏଇ କଳିଯୁଗରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଆଜି 500 ବର୍ଷ ତଳେ, ଚୈତନ୍ୟ ମହାପ୍ରଭୁଙ୍କୁ ସେ ଭଗବାନଙ୍କୁ ଜାଣିପାରନ୍ତି। ବ୍ରହ୍ମା ଯେମିତି ଭଗବାନଙ୍କୁ ନିଜେ ଜାଣିପାରୁନାହାନ୍ତି, କୃଷ୍ଣ ଭଗବାନ କି ଚୈତନ୍ୟ ମହାପ୍ରଭୁ ଯାହାଙ୍କ ବିଷୟରେ ଭୁରି ଭୁରି ଭାବରେ ଶାସ୍ତ୍ରରେ ପ୍ରମାଣ ଦିଆଯାଇଛି, ସେ ନିଜେ ଜ୍ଞାନୀ ହେଇକି ମଧ୍ୟ ଶାସ୍ତ୍ର ସବୁ ଚର୍ଚ୍ଚା କରିକି ମଧ୍ୟ ସେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଇଏ ଜଣେ ମହାପୁରୁଷ, ଇଏ ଭଗବାନ ନୁହଁ। ସେଇଠି ଗୋପୀନାଥ ଆଚାର୍ଯ୍ୟ ତାଙ୍କର ଭିଣେଇ ସେ କହୁଛନ୍ତି ଯେ ପ୍ରକୃତ ପକ୍ଷେ ଆପଣଙ୍କ ପ୍ରତି ଈଶ୍ୱରଙ୍କର କୃପା ନାହିଁ, ଯେଉଁଥିପାଇଁ ଆପଣ ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲି କହିପାରୁନାହାନ୍ତି। ଏତେ ଶାସ୍ତ୍ର ପଢ଼ିବା ପରେ ମଧ୍ୟ, ଏତେ ଶାସ୍ତ୍ର ପ୍ରମାଣ ଦିଆହେବା ପରେ ମଧ୍ୟ ଆପଣ ଚୈତନ୍ୟ ମହାପ୍ରଭୁ ଭଗବାନ କହିପାରୁନାହାନ୍ତି। ତେଣୁ ଆପଣଙ୍କ ପ୍ରତି ଈଶ୍ୱରଙ୍କର କୃପା ନାହିଁ। ଈଶ୍ୱରର କୃପାଲେଶ ହୋଇଅছে ଯାହା, ଯାହାଙ୍କ ପ୍ରତି ଈଶ୍ୱରଙ୍କର କୃପା ଅଛି ସେ ହିଁ ଆପଣଙ୍କୁ ଜାଣିପାରିବ, ତା ନହେଲେ ଜାଣିବା ଏତେ ସମ୍ଭବ ନୁହେଁ। ସେଇ ପ୍ରକାର ପ୍ରସଙ୍ଗ ଏଇ ବର୍ତ୍ତମାନ ବ୍ରହ୍ମା କହୁଛନ୍ତି ଯେ ପ୍ରକୃତ ପକ୍ଷେ ସେ ଗୁରୁଙ୍କ ଠାରୁ ଯେଉଁମାନେ କୃପା ଲାଭ କରିଛନ୍ତି, ଯେଉଁମାନେ ସେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଛନ୍ତି, ସେମାନେ ସବୁଥିରେ ସବୁ ବସ୍ତୁ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରିବେ। ଏକଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ମଧ୍ୟ କହିଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ମୟି ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଭକ୍ତ ଭଗବାନ କହୁଛନ୍ତି ମୁଁ ଭକ୍ତର ଦୃଷ୍ଟିର ଅନ୍ତରାଳରେ ନାହିଁ। ଯିଏ ଭକ୍ତ ମୁଁ ତା ଦୃଷ୍ଟିର, ଭକ୍ତ ସବୁଠି ମୋତେ ଦର୍ଶନ କରୁଛି, ଆଉ ମୁଁ ମଧ୍ୟ ଭକ୍ତକୁ ସର୍ବତ୍ର ଦର୍ଶନ କରୁଛି। ଆଉ ସାଧାରଣ ଲୋକ କ'ଣ ଜାଣିବ, ଆଉ ଅଭକ୍ତ ଜଣେ କ'ଣ ଜାଣିବ? କିନ୍ତୁ ଭକ୍ତ ଯିଏ ସର୍ବତ୍ର ମୋତେ ଦର୍ଶନ। ଯେମିତି ପ୍ରହ୍ଲାଦ କହିଲେ ତ ପ୍ରଭୁ କୋଉଠି ଅଛନ୍ତି? ପ୍ରହ୍ଲାଦ କହିଲେ ମୁଁ ସବୁଠି ଦେଖୁଛି ଭଗବାନ, କୋଉଠି ନାହାନ୍ତି ସେ? ଏଭଳି କୋଉ ବସ୍ତୁ କୋଉ ଜାଗା ଅଛି ଯେ ଭଗବାନ ନାହାନ୍ତି ସେଠି? ଏଇ ସ୍ତମ୍ଭରେ ଅଛନ୍ତି? ହଁ, ସ୍ତମ୍ଭରେ ଅଛି, ମୁଁ ଦେଖିପାରୁଛି ସ୍ତମ୍ଭରେ ଅଛନ୍ତି। ତେଣୁ ଏ ପ୍ରକାର ଭାବରେ ଭଗବାନ ଯେ ସର୍ବତ୍ର ବିଦ୍ୟମାନ ଅଛନ୍ତି ସେ କଥା ଆମେ ଜାଣିପାରିବା ଯଦି ଗୁରୁଙ୍କ ଠାରୁ କୃପା ପ୍ରାପ୍ତ ହେବା ବା ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରିବା। ଏ କଥା ବ୍ରହ୍ମାଜୀ ବର୍ତ୍ତମାନ ତାଙ୍କ ସ୍ତୁତିରେ କହୁଛନ୍ତି। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି।